ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel Adi spiritual and modern ୱାର୍ଲଡକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଓଡ଼ିଆ ପ୍ରବନ୍ଧ ପ୍ରାଥମିକ ଶିକ୍ଷାର ଗୁରୁତ୍ୱ। ତେବେ ଚାଲନ୍ତୁ ଆରମ୍ଭ କରିବା। ସଭ୍ୟ ରାଷ୍ଟ୍ରରେ ଶିକ୍ଷାର ଭିତ୍ତିଭୂମି ହେଲା ପ୍ରାଥମିକ ଶିକ୍ଷା। ଏହି ଶିକ୍ଷା ମନୁଷ୍ୟକୁ ଜ୍ଞାନ ଶୁଦ୍ଧିରେ ସାହାଯ୍ୟ କରିଥାଏ। ଆଜିର ଯୁଗରେ ସମ୍ପୂର୍ଣ୍ଣ ନିରକ୍ଷର ଲୋକେ ଆଗକୁ ପାଦେ ମାଡ଼ିବା କଷ୍ଟକର ମନେ ହୁଏ। ଦେଶରେ ସଂଖ୍ୟାଧିକ ଲୋକ ଯଦି ନିରକ୍ଷର ରହିବେ, ତେବେ ସେଠି ପ୍ରଗତିର ସ୍ୱପ୍ନ ଦେଖିବା ନିରର୍ଥକ ନୁହେଁ କି? ଏଣୁ ପ୍ରାଥମିକ ଶିକ୍ଷା ଦିଗରେ ବହୁ ସାହାଯ୍ୟ କରିଥାଏ। ଏକଦା ମହାନ ଗ୍ରୀକ୍ ଦାର୍ଶନିକ ପ୍ଲେଟୋ ବାଲ୍ୟ ଶିକ୍ଷାର ମହତ୍ତ୍ୱ ଅନୁଭବ କରି ତାଙ୍କର ରଚିତ ପୁସ୍ତକ ଦି ରିପବ୍ଲିକରେ ନିଜସ୍ୱ ମତ ପ୍ରଦାନ କରିଯାଇଥିଲେ, ଯାହାକି ଏବେ ବିଶ୍ୱ ଜନତାଙ୍କ ପକ୍ଷେ ଉପାଦେୟ ମନେ ହୁଏ। ପୂର୍ବେ ଶିଶୁଟିଏ ଯେତେବେଳେ ବାଳକର ବୟସରେ ଉପନୀତ ହେଉଥିଲା, ସେତେବେଳେ ସେ ଗୁରୁକୁଳାଶ୍ରମରେ ଯାଇ ଅଧ୍ୟୟନ କରୁଥିଲା। କିନ୍ତୁ ସମସ୍ତେ ଏ ସୁଯୋଗ ଲାଭ କରିପାରୁନଥିଲେ। ଭାରତ ପରାଧୀନ କାଳରେ ମୁସଲମାନ ଏବଂ ଇଂରେଜମାନଙ୍କର ଦ୍ୱାରା ଶାସିତ ହୋଇଥିବାରୁ ଶିକ୍ଷା ସମ୍ପର୍କରେ ସାର୍ବଜନୀନ ଚିନ୍ତାର ଉପନୀତ ହୋଇପାରିନଥିଲା। କେବଳ ଇଂରେଜ ଶାସନ କାଳରେ କିଛି ମାତ୍ରାରେ ଇଂରାଜୀ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା। ଏହା କେବଳ ଇଂରେଜ ଶାସନକର୍ତ୍ତାଙ୍କୁ ସୁହାଇବା ଭଳି ଥିଲା। 1882 ମସିହାରେ ଶିକ୍ଷା ସମ୍ପର୍କରେ ୱିଲିୟମ ହଣ୍ଟରଙ୍କ ଅଧ୍ୟକ୍ଷତାରେ ଏକ କମିଶନ ଗଠନ କରାଯାଇଥିଲା। ସେହି କମିଶନ ଯେଉଁ ରିପୋର୍ଟ ପ୍ରଦାନ କରିଥିଲା, ସେହି ଅନୁସାରେ କାର୍ଯ୍ୟ କରିବାକୁ ତତ୍କାଳୀନ ସରକାର ନିର୍ଦ୍ଦେଶ ଦେଇଥିଲେ। ଏଥିଯୋଗୁଁ ଶିକ୍ଷା ପାଇଁ କିଛି ଲକ୍ଷ୍ୟ ହାସଲ ହୋଇଥିଲେ ମଧ୍ୟ ତାହା ସେମିତି ବ୍ୟାପକ ନଥିଲା। 1911 ମସିହାରେ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେଇ ଗୋଖଲେ କେନ୍ଦ୍ର ବିଧାୟକ ପରିଷଦରେ ଯେଉଁ ବିଲ୍ ଆଗତ କରିଥିଲେ, ତାହା ବହୁ ବିତର୍କ ମଧ୍ୟରେ ବି ଗୃହୀତ ହୋଇପାରିନଥିଲା। 1937 ମସିହା ୱାର୍ଦ୍ଧା ସମ୍ମିଳନୀରେ ଗାନ୍ଧିଜୀ କହିଥିଲେ ଯେ 7 ବର୍ଷ ପର୍ଯ୍ୟନ୍ତ ଶିଶୁକୁ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରାଯାଉ। ଏହା ସତ୍ତ୍ୱେ ଆମକୁ ସେହି ପରାଧୀନ ଭାରତରେ ଶିକ୍ଷା ଲାଭ କରିବା ପାଇଁ ଖ୍ରୀଷ୍ଟିଆନ ମିଶନାରୀ ଉପରେ ନିର୍ଭରଶୀଳ ହେବାକୁ ପଡ଼ୁଥିଲା। 1947 ମସିହାରେ ଭାରତ ସ୍ୱାଧୀନ ହେବା ପରେ ରାଷ୍ଟ୍ର ନିର୍ମାତାମାନେ ପ୍ରଥମେ ସାକ୍ଷରତା ଉପରେ ବେଶୀ ଗୁରୁତ୍ୱ ଦେଲେ। ସମ୍ବିଧାନର 45 ଧାରା ଉଲ୍ଲେଖ କରାଗଲା ଯେ ସମ୍ବିଧାନ ପ୍ରଣୀତ ହେବା କ୍ଷଣି ଆଗାମୀ 10 ବର୍ଷ ମଧ୍ୟରେ 14 ବର୍ଷ ପର୍ଯ୍ୟନ୍ତ ଦେଶର ସମସ୍ତ ଶିଶୁକୁ ବାଧ୍ୟତାମୂଳକ ଭାବେ ବିନା ସ୍କୁଲ ଦରମାରେ ପ୍ରାଥମିକ ଶିକ୍ଷା ଦିଆଯିବ। ବାସ୍ତବ କ୍ଷେତ୍ରରେ ଏ ସମ୍ଭବ ନ ହେବାରୁ ଏହି ବୟସ ସୀମା 11 ବର୍ଷକୁ କମେଇ କାମ ଆରମ୍ଭ ହେଲା। ଏହା ସତ୍ତ୍ୱେ ସମ୍ବିଧାନ ପ୍ରଣୀତ ହେବାର 5 ଦଶକ ବିତି ଯାଇଥିଲେ ସୁଦ୍ଧା ଆଶାଜନକ ସୁଫଳ ମିଳିଲା ନାହିଁ। ଏବେ ମଧ୍ୟ ଦେଶରେ ଅଧା ଲୋକ ନିରକ୍ଷର ଅଟନ୍ତି। ଓଡ଼ିଶାରେ ଅଧା ତଦ୍ରୂପ। ସେଇଥିପାଇଁ ତ ଆମ ରାଜ୍ୟର ଗଣଶିକ୍ଷା କାର୍ଯ୍ୟକ୍ରମ ଚାଲୁ ରହିଛି। ଦେଶ ବା ରାଜ୍ୟର ପ୍ରାଥମିକ ଶିକ୍ଷା ଯୋଜନା ସଫଳ ନ ହେବାର ପ୍ରଧାନ କାରଣ ହେଲା ସମ୍ବଳର ଅଭାବ। ଅର୍ଥାଭାବ ଯୋଗୁଁ ବିଦ୍ୟାଳୟମାନଙ୍କରେ ଆବଶ୍ୟକୀୟ ଶ୍ରେଣୀଗୃହ ତିଆରି ହୋଇପାରୁନାହିଁ। ଆସବାବପତ୍ର ଏବଂ ବିଭିନ୍ନ ପ୍ରକାରର ପାଠ୍ୟୋପକରଣ କ୍ରୟ କରିବାରେ ଅର୍ଥ ନିଅଣ୍ଟ ପଡ଼ୁଛି। ଅନେକ ବିଦ୍ୟାଳୟରେ ଶିକ୍ଷକମାନଙ୍କର ଅଭାବ ଥିବାରୁ ସୀମିତ ଶିକ୍ଷକଙ୍କୁ ନେଇ ବହୁ ଛାତ୍ରଙ୍କୁ ଶିକ୍ଷାଦାନ କରିବା ସମ୍ଭବପର ହୋଇପାରୁନାହିଁ। ବିଭିନ୍ନ ବିଷୟରେ ତାଲିମପ୍ରାପ୍ତ ଶିକ୍ଷକଙ୍କର ଅଭାବ ଦେଖି ଛାତ୍ରମାନେ ବିଦ୍ୟାଳୟକୁ ଆସିବା ବନ୍ଦ କରିଦେଉଛନ୍ତି। ସୁଦୂର ଗ୍ରାମାଞ୍ଚଳର ବିଦ୍ୟାଳୟଗୁଡ଼ିକରେ ଅନେକାଂଶରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଅର୍ଥାଭାବରେ ସେଗୁଡ଼ିକର ମରାମତି ହୋଇପାରୁନାହିଁ। କେତେକ ଜାଗାରେ ଛାତ୍ର ନଥାଇ ବିଦ୍ୟାଳୟ ଚାଲିଛି ଏବଂ ଶିକ୍ଷକମାନେ ଏଭଳି ସ୍ଥିତିରେ ବାହାରେ ଧନ୍ଦା କରି ଅର୍ଥ ରୋଜଗାର କରିବା ସହ ସରକାରୀ ବେତନ ମଧ୍ୟ ଉପଭୋଗ କରି ଚାଲିଛନ୍ତି। ବିଦ୍ୟାଳୟମାନଙ୍କୁ ଠିକ୍ ଭାବରେ ଉପଯୁକ୍ତ ସମୟରେ କୌଣସି ଅଧିକାରୀ ପରିଦର୍ଶନରେ ଯାଉନାହାନ୍ତି। କାଁ ଭାଁ ଯେଉଁମାନେ ପରିଦର୍ଶନ କରୁଛନ୍ତି, ତାହା ନିଜ ମତଲବ ରଖି ଶିକ୍ଷକଙ୍କ ସହ ସଲାସୁତୁରାରେ ହେଉଛି। ଏଥିରୁ ବୁଝିବାକୁ ହେବ ଯେ ଶିକ୍ଷା ବିଭାଗରେ ଦୁର୍ନୀତିର ଚେର କେମିତି, କେଉଁଠି କେମିତି କାମ କରୁଛି। ଗାଁ ଗହଳିରେ ପ୍ରାଥମିକ ଶିକ୍ଷାରେ ରାଜନୈତିକ ସ୍ତରରେ ହସ୍ତକ୍ଷେପ ମଧ୍ୟ ରହୁଛି। ଶିକ୍ଷକମାନେ ଗାଁ ଗହଳିର ମାମଲତଦାର, ସରପଞ୍ଚ ଏବଂ ରାଜନୈତିକ ବ୍ୟକ୍ତିଙ୍କ ସଙ୍ଗେ ସମ୍ପର୍କ ସ୍ଥାପନ କରିବା ଫଳରେ ଶିକ୍ଷାର ମୌଳିକ ଉଦ୍ଦେଶ୍ୟକୁ ଗୋଟିଏ ସମ୍ପାଦନ ମୋଟେ ସମ୍ପାଦନ କରିପାରୁନାହାନ୍ତି। ବ୍ୟକ୍ତି ଚରିତ୍ର ଦୁର୍ନୀତିଗ୍ରସ୍ତ ହୋଇପଡ଼ିଥିବାରୁ ଶିକ୍ଷା କ୍ଷେତ୍ରରେ ଯୋଗ୍ୟ ଏବଂ ଉତ୍ସର୍ଗୀକୃତ ଶିକ୍ଷା ନିଯୁକ୍ତ ହୋଇପାରୁନାହିଁ।
ଏହିସବୁ କାରଣରୁ ଗାଁ ଗଣ୍ଡା ଏବଂ ସହର ତଳି ବସ୍ତି ବା ଅନ୍ୟାନ୍ୟ ଅନୁନ୍ନତ ଅଞ୍ଚଳର ଶିଶୁମାନଙ୍କୁ ଶିକ୍ଷାଦାନ କରିବା ପ୍ରେରଣାଦାତାଙ୍କ ଅଭାବ ପରିଲକ୍ଷିତ ହେଉଛି। ଆଉ ଏକ ଅବସ୍ଥା ଦେଖାଯାଏ ପୁସ୍ତକ ପ୍ରାପ୍ତିରେ। ଆମ ରାଜ୍ୟରେ ପାଠ୍ୟପୁସ୍ତକ ଜାତୀୟକରଣ ହୋଇଯିବା ଫଳରେ ସରକାର ଠିକ୍ ସମୟରେ ଆବଶ୍ୟକ ପରିମାଣର ପୁସ୍ତକ ଯୋଗାଇବାକୁ ସକ୍ଷମ ହୋଇପାରୁନାହାନ୍ତି। ଏଣୁ ଏହା ଏକ ସମସ୍ୟାରେ ପରିଣତ ହୋଇଯାଇଛି। ଗୋଳିଆ ପାଣିରୁ ମାଛ ଧରିବାର ସୁବିଧା ଭଳି ଏଭଳି ସ୍ଥିତିରୁ ଦୁର୍ନୀତିପରାୟଣ ସରକାରୀ କର୍ମଚାରୀ ଏବଂ ଅସାଧୁ ବ୍ୟବସାୟୀମାନେ ଫାଇଦା ହାସଲ କରିବାକୁ ତତ୍ପର ହୋଇ ଉଠିଥାନ୍ତି। ପଢ଼ିବାକୁ ବହି ନ ପାଇ କୋମଳମତି ଶିଶୁମାନେ ଯେ କିଭଳି ପ୍ରତିକ୍ରିୟାରେ ମାନସିକ ସ୍ଥିରତା ହରାଉଛନ୍ତି, ତାହା ସମସ୍ତେ ବୁଝିପାରିବେନି। ଏତଦ୍ ବ୍ୟତୀତ ଦାରିଦ୍ର୍ୟ ଏବଂ ଆର୍ଥିକ ସ୍ୱଚ୍ଛଳତା ଦୃଷ୍ଟିରୁ ପ୍ରାଥମିକ ଶିକ୍ଷାର ମଝିରୁ ଶ୍ରେଣୀତ୍ୟାଗ କରିବା ଆଜିକାଲି ପ୍ରାୟ ବହୁ ଅନୁନ୍ନତ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ଅଭ୍ୟାସରେ ପରିଣତ ହୋଇଗଲାଣି। ସେମାନେ ପରିବାରର ଅନ୍ୟମାନଙ୍କ ସଙ୍ଗେ ମିଶି ବାହାରେ ଶ୍ରମ କରି ଦୁଇ ପଇସା ରୋଜଗାର କରିବାର ମଜା ପାଉଛନ୍ତି। ଆଇନ ଦୃଷ୍ଟିରୁ ଶିଶୁ ଶ୍ରମିକ ହେବାରେ ବାଧା ଦେଖାଦେଲେ ମଧ୍ୟ ସେମାନେ ତାହା ମାନୁନାହାନ୍ତି। କେହି କେହି ନିଜ ପିତା ବା ଭାଇବନ୍ଧୁଙ୍କ ସଙ୍ଗେ ମିଶି କ୍ଷେତରେ ଯାଇ କାମ କରୁଛନ୍ତି। କେତେକ ପାଠୁଆ ପିଲା ବହି ବହି କହି ବୁଲୁଛନ୍ତି ଯେ ବୃତ୍ତିଗତ ଶ୍ରମ ସେମାନଙ୍କୁ ଅର୍ଥ ଏବଂ ଆନନ୍ଦ ପ୍ରଦାନ କରୁଛି। କେତେକ ଅପାଠୁଆ ପିଲା। ଏବେ ଅବଶ୍ୟ ସରକାର ଅପର ପ୍ରାଇମେରୀ ଶିକ୍ଷା ପର୍ଯ୍ୟନ୍ତ ମାଗଣା ବହି ଯୋଗାଇ ଦେଲେଣି। ମଧ୍ୟାହ୍ନ ଭୋଜନର ଆୟୋଜନ କରି ପିଲାଙ୍କୁ ବିଦ୍ୟାଳୟଗାମୀ କରିବାର ପ୍ରଲୋଭନ ଦେଖାଇ ଚାଲିଛନ୍ତି। ଏଥିରେ ଗରିବ, ଆଦିବାସୀ ଏବଂ ହରିଜନ ପିଲାମାନେ ଆକୃଷ୍ଟ ହେବା ସ୍ୱାଭାବିକ। ସରକାର ହରିଜନ ଏବଂ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ବିନା ମୂଲ୍ୟରେ ଲିଖନ ଏବଂ ପଠନ ସାମଗ୍ରୀ ଯୋଗାଇ ଦେବାର ଯେଉଁ ବ୍ୟବସ୍ଥା କରିଛନ୍ତି, ତାହା ବାସ୍ତବିକ ସ୍ୱାଗତଯୋଗ୍ୟ। ପିଲାମାନେ ଯେପରି ବେଶୀ ଦୂର ପର୍ଯ୍ୟନ୍ତ ସ୍କୁଲକୁ ନ ଯିବେ, ସେଥିପାଇଁ ସରକାର ଖୁବ୍ କମ୍ ଦୂରରେ ଗୋଟିଏ ଲେଖାଏଁ ବିଦ୍ୟାଳୟ ଖୋଲିବାର ବ୍ୟବସ୍ଥା କରୁଛନ୍ତି। ଉଲ୍ଲେଖଯୋଗ୍ୟ ଯେ କେନ୍ଦ୍ର ସରକାରଙ୍କ ଯୋଜନା ଅନୁସାରେ ବିଦ୍ୟାଳୟର ଗୃହ ନିର୍ମାଣଠାରୁ ଆରମ୍ଭ କରି ଗ୍ଲୋବ, ଚାର୍ଟ, ମ୍ୟାପ୍ ଏବଂ ପାଠାଗାର ଉପଯୋଗୀ ପୁସ୍ତକମାନ ନିୟମିତ ଆର୍ଥିକ ବିନିଯୋଗ ଫଳରେ କାର୍ଯ୍ୟକାରୀ ହୋଇଚାଲିଛି। ଜାତୀୟ ଶିକ୍ଷା ଗବେଷଣା ଏବଂ ବିଭିନ୍ନ ତାଲିମ ପ୍ରତିଷ୍ଠାନ ମଧ୍ୟ ଏଥିପାଇଁ କାର୍ଯ୍ୟ କରିଚାଲିଛି। ଆମ ରାଜ୍ୟରେ ହାରାହାରି 42,000ରୁ ଉର୍ଦ୍ଧ୍ୱ ପ୍ରାଥମିକ ବିଦ୍ୟାଳୟ ସହିତ 14,500 ଅଣଆନୁଷ୍ଠାନିକ ଶିକ୍ଷା କେନ୍ଦ୍ର କାର୍ଯ୍ୟ କରିବାରେ ଲାଗିଛି। ସାର୍ବଜନୀନ ପ୍ରାଥମିକ ଶିକ୍ଷାର ବିକାଶ ପାଇଁ ଯେତେ ସବୁ ଜିଲ୍ଲାର ପ୍ରାଥମିକ ବିଦ୍ୟାଳୟ ବା ଶିକ୍ଷା କେନ୍ଦ୍ରମାନ ବିଶ୍ୱ ବ୍ୟାଙ୍କର ଆର୍ଥିକ ସହାୟତା ପାଇବାକୁ ବଞ୍ଚିତ ଥିଲେ, ସେମାନେ ପରେ ଏଥିମଧ୍ୟରୁ ଅନ୍ତର୍ଭୁକ୍ତ କରାଯାଇଛି। ପୁଣି କେତେକ ଆଦିବାସୀ ବହୁଳ ଜିଲ୍ଲାକୁ ଏଥିରେ ସାମିଲ କରାଗଲାଣି। ଶେଷରେ ଦୁଃଖର ସହ କହିବାକୁ ପଡ଼ୁଛି ଯେ ଏତେ ସେତେ ଲକ୍ଷ୍ୟ ହାସଲ ପାଇଁ ସରକାର ଯେତେ ତତ୍ପର, ଏହାର ଦାୟିତ୍ୱରେ ଥିବା ଅଧିକାରୀ ବା ପ୍ରତ୍ୟକ୍ଷରେ କାର୍ଯ୍ୟ କରାଉଥିବା ଲୋକ ସେତିକି ଉତ୍ସର୍ଗୀକୃତ କି? ଦୁର୍ନୀତି ଏବଂ ପ୍ରିୟାପ୍ରୀତି ତୋଷଣ ଆଜିର ଶିକ୍ଷା କ୍ଷେତ୍ର ଭଳି ଏକ ସୁବିସ୍ତୀର୍ଣ୍ଣ ପବିତ୍ର ପରିସରକୁ ନଷ୍ଟ କରିବାରେ ଦାୟୀ। ରାଜ୍ୟରେ ଚାଲିଥିବା ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା, କଳାପଟା ଅଭିଯାନ ଏବଂ ପାଠ୍ୟୋପକରଣ ଇତ୍ୟାଦି ଦେଖିଲେ ସ୍ୱଚ୍ଛ ଅନୁଭବୀର ଆଖି ନିରାଶ ହୋଇଯାଏ। ଶିକ୍ଷା ଜ୍ଞାନ ବିତରଣ କରେ ଏବଂ ସୁଜ୍ଞାନ ଉଦୟ କରେ। ଶିକ୍ଷାକୁ ନିୟନ୍ତ୍ରଣ କରୁଥିବା କର୍ମଚାରୀମାନେ ଯଦି ସ୍ୱାର୍ଥପର ଏବଂ ଜ୍ଞାନଶୂନ୍ୟ ବ୍ୟକ୍ତିଙ୍କ ଭଳି କାମ କରିବେ, ତେବେ ଯୋଜନାର ସୁଫଳ ଆମକୁ କେମିତି ମିଳିବ? ଏଣୁ ପ୍ରାଥମିକ ଶିକ୍ଷାର ପରିଚାଳନାଗତ ତ୍ରୁଟି ନ ସୁଧୁରିବା ଯାଏ ଆମକୁ ଦୁର୍ଗତିରୁ ସୁଗତି ଆଡ଼କୁ ଅଗ୍ରସର କରିବା ମୋଟେ ସମ୍ଭବପର ହେବ ନାହିଁ। ଏକଥା ସତ। ପ୍ରାଥମିକ ଶିକ୍ଷା ଜ୍ଞାନର ମୂଳ କଥା। ଏକଥା ଚିନ୍ତା କରି ଶିକ୍ଷାର ମୌଳିକ ଢାଞ୍ଚାରେ ସଂସ୍କାର ଆଣିବା ଉଚିତ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର YouTube channel Adi Spiritual and Modern World. ଧନ୍ୟବାଦ।